ତାମିଲନାଡୁରେ ଆଜିଠାରୁ ବିଜୟ ରାଜ। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସଜେଇ ହୋଇଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। 13ରେ ବହୁମତ ପରୀକ୍ଷା। ଶପଥ ସମାରୋହରେ ଯୋଗଦେବେ ରାହୁଲ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ ଆଜି ଥାନାକୁ ଯିବ 3 ଜଣିଆ ଟିମ୍। ଘଟଣାରେ 41 ଚିହ୍ନଟରୁ 11 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି। ଭୁବନେଶ୍ୱର କଟକ ଏନ୍ଏଚ୍ରେ ବସ୍ ଦୁର୍ଘଟଣା। ହାଇୱା ପଛରେ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ 8 ଜଣ ଯାତ୍ରୀ ଗୁରୁତର। ସମସ୍ତ ଆହତଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଏଫ୍ଏମ୍ସିଜି କମ୍ପାନୀଙ୍କ ଉପରେ ଯୁଦ୍ଧ ଚାପ। ପୁଣି ବଢ଼ିବ ସାବୁନ, ବିସ୍କୁଟ, ତେଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର। ବିଶ୍ୱବ୍ୟାପୀ ଖାଦ୍ୟ ଦର ଗତ 3 ବର୍ଷରେ ସବୁଠୁ ଉଚ୍ଚ ସ୍ତରରେ। ଚେତାଇଲା ଜାତିସଂଘ, ଆଗକୁ ଆହୁରି ତେଜିବ ଦରଦାମ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ଆକଳନ।